ନିମ୍ନମାନର ଚେକଡ୍ୟାମ ନିର୍ମାଣ ଅଭିଯୋଗ ଆଣିଲେ ଗ୍ରାମବାସୀ। ଜଳହିଁ ଜୀବନ, ତେଣୁ ଜଳ ସଞ୍ଚୟ ପାଇଁ ସରକାରୀସ୍ତରରେ ଚେକଡ୍ୟାମ ନିର୍ମାଣ କରିବା ପାଇଁ ସରକାର କୋଟିକୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ମାତ୍ର କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନଥିବା ଭଳି ଅଭିଯୋଗ ଆସିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କେରକେରା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସେଠାରେ ନିର୍ମାଣ ହୋଇଥିବା ଏକ ଚେକଡ୍ୟାମ ଲକ୍ଷ୍ୟହୀନ ଭାବରେ ଠିକାଦାରର ସ୍ୱାର୍ଥ ପୂରଣ ପାଇଁ ନିର୍ମାଣ ହୋଇଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ବଳି ପକାଇଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ୯.୨୦ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥାଇ ଏକ ଚେକଡ୍ୟାମ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଗ୍ରାମବାସୀ କିମ୍ବା ୱାର୍ଡ ମେମ୍ବର ଜାଣିନଥିଲା ବେଳେ ବିନା ପଲ୍ଲୀ ସଭାରେ କିପରି କାମ ମଞ୍ଜୁରୀ ମିଳିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚେକଡ୍ୟାମ ଚାଷୀଭାଇ ମାନଙ୍କ ପାଇଁ ହେଉଥିଲା ବେଳେ ଏଠାରେ ଜଣେ ହେଲେ ଚାଷୀ ଉପକୃତ ହେବା ପରି ପରିଲକ୍ଷିତ ହେଉନଥିଲା ବେଳେ କାହା ସ୍ୱାର୍ଥରେ ଏପରି ବିନା ପ୍ଲାନିଂରେ ଏତେ ବଡ଼ କାର୍ଯ୍ୟ ସମ୍ପାଦନା କରାଯାଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ଦାବି କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି ଗ୍ରାମବାସୀ। ସେହିପରି ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ଏହା ଏମଜିଏନ୍ଆରଜିଏସ୍ କାର୍ଯ୍ୟ ହୋଇଥିବା ବେଳେ ଠିକାଦାର ଜେସିବି ଲଗେଇ କିଛି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଗ୍ରାମବାସୀ ଏକଜୁଟ ହୋଇ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସେହିପରି ଏହି ଘଟଣା ସାମ୍ନାକୁ ଆସିଲା ପରେ ଜନୈକ ଠିକାଦାର ରକ୍ତମୁଖା ହୋଇପଡ଼ିଥିଲା ବେଳେ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛନ୍ତି। ଠିକାଦାର ଏବଂ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏପରି ଉନ୍ନୟନ କାର୍ଯ୍ୟ ସମ୍ପାଦନ କରି ମୋଟା ଅଙ୍କରେ ଟଙ୍କା ହଡପ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ନିମ୍ନମାନର ହେଉଛି, ଯେହେତୁ ଠିକ୍ ଜାଗାରେ ଡ୍ୟାମଟା ବସି ପାରୁନାହିଁ। କାରଣ ଚାଷ ଜମି ଏବେ ଯେଉଁ ଜାଗାରେ ବସିଛି, ତ ବର୍ଷା ସମୟ ଆସିଲେ ସେ ପାଣି ଗୁଡ଼ା ସେ ସବୁ ଚାଷ ଜମି ଉପରକୁ ପଳେଇଯିବ, ତ ସେ ଚାଷ ସବୁ ନଷ୍ଟ ହେଇଯିବ। ତ ଯାହାର ଚାଷ ଜମି ଅଛି, ତ ସେତେବେଳେ କିଏ ବୁଝିବ ସେ କଥା ଆଜ୍ଞା? ତ ଫାଷ୍ଟ ସେଇ କାମଟା ଠିକ୍ ଜାଗାରେ କରିଥିଲେ ତ ଠିକ୍ ସବୁ ହେଇଥାନ୍ତା। ତ ବର୍ତ୍ତମାନ ସବୁ ବସି ସାରିଛି, ଆଉ ସେ କଥା ଆମେ ଇନଭେଷ୍ଟିଗେସନ ପାଇଁ ଆମେ ଅନୁରୋଧ କରୁଛୁ। ଆମକୁ କିଛି ଜଣା ହେଇନି, ଗାଁରେ କିଛି କାହାକୁ ଜଣା ହେଇନି କି ମିଟିଂ ଫିଟିଂ କିଛି ହେଇନି କି ଏଇଠି ଏମିତି ବସିବ ବୋଲି। ଆସିଲେ ସେମାନେ ତାଙ୍କର ମନ ଇଚ୍ଛା କଲେ, ମନ ଇଚ୍ଛା ବସେଇଲେ, ପଳେଇଗଲେ।
ତେବେ ଘଟଣା ପରେ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Report, cyber news.